ଆମ ଗାଁକୁ ରାସ୍ତା ନାହିଁ। ଦେଶ ସ୍ୱାଧୀନତା ପୂର୍ବରୁ ମାଟି କାଦୁଅ ରାସ୍ତା ସେଇଭଳି ପଡ଼ି ରହିଛି। ଟୋପାଏ ବର୍ଷା ହେଲେ ଚାଲିକି ଯିବା କଷ୍ଟ ହୁଏ। ଥରକୁ ଥର ନିର୍ବାଚନ ହୁଏ, କେତେ ଯେ ଭେଳିକି ଭେଳିକି ନେତା ଆସି ଆମକୁ ମିଛ ପ୍ରତିଶ୍ରୁତି ଦେଇ ଆମ ଗାଁରୁ ଭୋଟ ନେଇ ଚାଲିଯାଆନ୍ତି। ଯେତେବେଳେ ନିର୍ବାଚନ ଆସେ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଏରିଆକୁ ଆସେ, ସେତେବେଳେ ଆମେ ବହୁତ ଖୁସି ହେଇଥାଉ। ଭାବୁଥାଉ ଏଥର ନିଶ୍ଚୟ ଆମ ଗାଁର ରାସ୍ତା ସୁଧୁରିଯିବ। କାରଣ ନବୀନ ବାବୁଙ୍କ ଲମ୍ବା ସମୟ ସରକାର ମଧ୍ୟରେ ଆମେ ଜାଣିବାକୁ ପାଇଛୁ ଢଳେଇ ଉପରେ ଢଳେଇ କାମ ହେଲାଣି ଗାଁ ଅଞ୍ଚଳର। କିନ୍ତୁ ଆମ ଅଞ୍ଚଳକୁ ଆମ ଜନପ୍ରିୟ ମୁଖ୍ୟମନ୍ତ୍ରୀ ସାବତ ମାର ସନ୍ତାନ କାହିଁକି ଗଲେ, ଆମେ ଆଜି ପର୍ଯ୍ୟନ୍ତ କିଛି ବୁଝିପାରୁନାହୁଁ। ତଥାପି ଆଉ ବସି ରହିପାରିବି ନାହିଁ। ପ୍ରତିଶ୍ରୁତି ଦେଇଥିଲା ଆମ ସରପଞ୍ଚ, ଆମ ଗାଁ ରାସ୍ତାରେ ମହରମ ପକେଇବ, କାହିଁକି ପକେଇଲା ନାହିଁ ବୋଲି ନିଜେ ଜଣେ ଭିନ୍ନକ୍ଷମ ହୋଇଥିଲେ ବି ଗାଁର ସ୍ୱାର୍ଥ ପାଇଁ ସେଇ କାଦୁଅ ମାଟି ରାସ୍ତାରେ ଅଭିଯୋଗ କାଗଜ ନେଇ ବାହାରି ପଡ଼ିଲେ ସ୍ଥାନୀୟ ସରପଞ୍ଚ ପାଖକୁ। ଏଭଳି ଏକ ଲୋମ ଟାଙ୍କୁରା ଘଟଣାକୁ ନେଇ ବରଗଡ଼ ଜିଲ୍ଲା ଝାରବନ୍ଧ ଗୋଠୁଗୁଡ଼ା ପଞ୍ଚାୟତର ଖଲିଆପଡ଼ା ଗାଁର ଜଣେ ଭିନ୍ନକ୍ଷମର ସମାଜସେବା ଉଦ୍ଦେଶ୍ୟକୁ ନେଇ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କ'ଣ ରହିଛି, ଆସନ୍ତୁ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆଚ୍ଛା, তোমার ନା କେନା?
ସକିଲାଲ ସାହୁ।
ରକିଲାଲ?
ସକିଲାଲ ସାହୁ।
ଆଚ୍ଛା, ତୁମର ପଞ୍ଚାୟତଟା?
ପଞ୍ଚାୟତଟା ଗୋଠୁଗୁଡ଼ା।
ଆଚ୍ଛା, ବ୍ଲକଟା କେନ୍ଟେ?
ଝାରବନ୍ଧ।
ଆଚ୍ଛା, ତୁମେ କହୁଥିଲ ଏଇଟା ପଞ୍ଚାୟତ କି ବାହାରିଛେ ବୋଲି, କେନେ କେଡ଼େ କାଁ ବାହାରିଛି?
ଏଇଟା ଇ ସରପଞ୍ଚ ଆଜ୍ଞା ଲାଗି ଏଇଟା ଆପ୍ଲିକେସନ୍ ଦେବା ଲାଗି ଦେଇଥିଲି, ରୋଡ଼ ରାସ୍ତା ନି ବନବାର ବୋଲି।
କେଥିଲାଗି?
ରୋଡ଼ ରାସ୍ତା ନି ବନବାର ବୋଲି ଏଇଟା ଯିବାକେ ମୋତେ ବାଧ୍ୟ ପଡ଼ିଲା।
ଯେ ତୁମେ ଏକଲା କେନ୍ତା ଯାଉଛ?
ଏଇଟା ଅଛନ୍।
ଅଛନ୍?
ହୁଁ।
କିଏ?
ଏଇଟା ବାବୁଟେ ଅଛନ୍ ଯେ।
ହଁ, ବେଲେ କାଣା ଅସୁବିଧା ହେଉଛି ଯେ ତୁମେ ଆଜ୍ ତୁମେ ଇ ଯେନ୍ ଅବସ୍ଥା ଅଛ, ତୁମେ ଯେନ୍ ପରିସ୍ଥିତିରେ ଅଛ, ତୁମେ ବାଧ୍ୟ କରି ଆଜ ପଞ୍ଚାୟତକେ ଯାଉଛ, କାଣା ଏନ୍ତା ଅବସ୍ଥା ହେଲା?
ଆଜ୍ଞା, ଝାଡ଼ା ପାଡ଼ା ଯିବା ଲାଗି ଆମକେ ବହୁତ ଅସୁବିଧା ହେସି। ବୋଇଲେ ଜଣେ କେ କେତେ ଦିନ ବାରମ୍ବାର ଠେଲି କରି ଜଣେ ନେବାକେ ନି ନେଇପାରେ, ସେଥିଲାଗି ଯାଉଥିଲୁ ଏଇଟା।
କେନ୍କେ?
ପଞ୍ଚାୟତ କି।
ପଞ୍ଚାୟତ କି?
ହୁଁ। ଆଉ ସରପଞ୍ଚ ଆଜ୍ଞା କହିଥିଲି ଯେ ବନେଇଦେମୁ ବାବୁ, 3 ଦିନରେ ବୋଲୁଥିଲେ, ସେଟା ନି ବନେଇ ଦେଇ ପାରିଲେ ବୋଲିକି ଆମକେ ଯିବା ଲାଗି ପଡ଼ିଲା ବାଧ୍ୟ।
କାଣା ବନେଇଦେମୁ ବୋଲି କହିଥିଲେ?
ରୋଡ଼ ରାସ୍ତା ବନେଇଦେମୁ ବୋଲୁଥିଲେ, ଆଉ ସେ ବନେଇ ନି ଦେଇ ପାରିଲେ ବୋଲି ମୋତେ ଯିବାର୍କେ ପଡ଼ିଲା।
ଆଚ୍ଛା, ସରପଞ୍ଚ କିଏ ଅଛନ୍, ତାଙ୍କର ନାଁ କାଣା?
ସରପଞ୍ଚ ଚମ୍ପାବାଇ ନାଇଁ।
ଆଚ୍ଛା, ସେ ଆସନ୍ ଭିଜିଟ୍ରେ, ସୁବିଧା ଅସୁବିଧା ଦେଖବାର୍ ଲାଗି, ବୁଝବାର୍ ଲାଗି?
କେଭେ ନି ଆବାର୍ ଆଜ୍ଞା, 3 ବରଷ ହେଲାନ।
ଆଚ୍ଛା, ତ ଆଉ ଆଗରୁ କାଣା ହାଲଚାଲ? କାଣା ହେଲା ବୋଲୁଥିଲେ?
ଏଇଟା ଭୋଟ ଲାଗି ଯାଇଥିଲେ ଆଜ୍ଞା, ଏଇଟା ଭୋଟଟେ ଦେବ, ତୁମ ଲାଗି ରୋଡ଼ ରାସ୍ତା, ଲାଟ୍ରିନ୍ ଫାଟ୍ରିନ୍, ଘର ଦ୍ୱାର ସବୁ ବନେଇ ଦେମୁ ବୋଲୁଥିଲେ।
କିଏ କହିଥିଲେ?
ଇ ଚମ୍ପାବାଇ ନାଇଁ।
ହଁ, କାଁ ବୋଇଲେ ତମକେ?
ରୋଡ଼ ରାସ୍ତା ସବୁ ବନେଇଦେମୁ, ଲାଟ୍ରିନ୍ ଫାଟ୍ରିନ୍, ଘର ଦ୍ୱାର ସବୁ, ତମକେ କେହି ଯିବାର ନି ପଡ଼େ ବୋଲୁଥିଲେ, ଆଉ ସେ ବନେଇ ଦେଇ ନି ପାରିଲେ ବୋଲି ଆଜକା ମୋତେ ଯିବାର ଲାଗି ବାଧ୍ୟ ହେଇ ପଡ଼ିଲା।
ଯେ ତୁମେ ଆଜି ହଠାତ୍ ବାହାରି ଗଲ କି ଆଗରୁ ତାହାକୁ ଜଣେଇଥିଲ?
ଜଣେଇଥିଲି, 10 ଥର ଜଣେଇଥିଲି, ସେ ତବିଲେ ନି କରିଦେଇ ପାରିଲି। ଆଉ ମୋତେ 3 ଦିନ ଟାଇମ୍ ଦେଇଥିଲେ କରିଦେମି ବୋଲି, ଆଉ ତବିଲେ ନି କରିଦେଇ ପାରିଲି।
ଆଚ୍ଛା, ଏ ରାସ୍ତା ଆମେ ଯେନ୍ ଦେଖିଲୁ, କମ୍ ସେ କମ୍ ନାଇଁ ହେଲେ ବି ଆଉ କେତେ ଦୂର ତ ଅଛି ନି ଜାନି। ଏଇଟା ଯେନ୍ ଆମେ କମ୍ ସେ କମ୍ 100-200 ମିଟର ଆସିଲୁ, ତୁମର ଗାଁ ଇନୁ ଆଉ କେତେ ମିଟର ହେବା ହାରାହାରି? ଆଉ ଇନୁ ଦୂରତା କେତେ ଅଛି?
ପଞ୍ଚାୟତ?
ନାଇଁ, ତୁମର ଗାଁ ତ ତୁମର ଯେନ୍ ଘରଟା ଅଛି।
1 କିଲୋମିଟର।
ଆଚ୍ଛା, ଏଇନୁ ପଞ୍ଚାୟତ କେତେ କିଲୋମିଟର ଅଛି?
3 କିଲୋମିଟର।
3 କିଲୋମିଟର। ତ ଏତ୍କି ଦୂର ତୁମେ ଏକଲା ଯିବ?
ବାବୁକେ ଜଣେ ପରେ ଆଣିଛେ ପରେ ନି ବନବାର ବୋଲି।
ଇ ବାବୁ କେ?
ହୁଁ।
ତୋର ନା କେନା ବାବୁ?
ସୁଫଲ ଡୁଡୁକା।
ହେଁ?
ସୁଫଲ ଡୁଡୁକା।
ଇମାନେ ଯେନ୍ ଯାଉଛନ୍, ଏଇଟା ତୁଇ ଆଜି ଏମାନଙ୍କୁ ଠେଲା ତେଲ ନଉଛୁ କି କେନ୍ତା?
ସବୁଦିନ ଠେଲା ତେଲ ନେସି।
ତ ଇହାଦେ ଏଇଟା ପଞ୍ଚାୟତକେ ଯାଉଛ?
ହଁ, ପଞ୍ଚାୟତକେ ଯାଉଥିଲି ଏଇଟା ଦେବା ଲାଗି।
ଆଚ୍ଛା, ଏଇଟା କାଣା ରଖିଛ ଏଇଟା କାଗଜରେ?
ଏଇଟା କାଗଜରେ।
ହଁ, କାଣା?
ଏଇଟା।
ଓ, ଆପ୍ଲିକେସନ୍ ଆଜ୍ଞା?
ହଁ, ଏଇଟା ରୋଡ଼ ରାସ୍ତା ଲାଗି ଲେଖା ହେଇଛି।
ଆଚ୍ଛା।
ସରପଞ୍ଚ ଆଜ୍ଞା କହିକି ତୋକେ ଗଲେ, ଯଦି ଆପ୍ଲିକେସନ୍ ନି ଦେଲେ ତ ସେ ନି ଶୁଣନି। ତ ଏଇଟା ଧରିକି ଯିବାର୍କେ ପଡ଼ିଲା ଆମକେ ବାଧ୍ୟ।
ଦେଖୁନ୍ ଟିକେ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେଲେ।
ମୁଁ ଖଲିଆପଡ଼ାର ଆଜ୍ଞା, ପଞ୍ଚାୟତ ଗୋଠୁଗୁଡ଼ା, ମୋ ନାଁ ତରଣୀ ସାହୁ।
ଆଚ୍ଛା, ଆମେ ଯେଉଁ ବର୍ତ୍ତମାନ ଆସିଲୁ, ଆପଣଙ୍କ ଗାଁକୁ ଆସିଥିଲୁ, ଯେଉଁ ବର୍ତ୍ତମାନ ପରିସ୍ଥିତି ଦେଖିଲୁ, ଗୋଟେ ହ୍ୟାଣ୍ଡିକ୍ୟାପ୍ ଜଣକ ସେ ପଞ୍ଚାୟତକୁ ଯାଉଛନ୍ତି, ଏଥିର କାରଣଟି କ'ଣ?
ହଁ ଆଜ୍ଞା।
ଆଉ ଗାଁରେ କେହି ନାହାନ୍ତି କି ସେମାନେ ଏଇ ଅବସ୍ଥା ହେଇକି ନିଜେ ଯାଉଛନ୍ତି?
ଗାଁରେ ଅଛନ୍ତି ଆଜ୍ଞା, ଯୋଉ ଚାଷବାଡ଼ି ଟାଇମ୍ ଜାଣୁଛନ୍ ସବେ, ଖେତ ଖଲାରେ ଅଛି ବୋଲେ ହେଟା ଆପ୍ଲିକେସନ୍ଟେ ଲେଖା ହେଇଛି ଆଉ ସବୁର ଦସ୍ତଖତ ଅଛି, ଆଉ ତାମାନେ ହେଟା ବାବୁ ଗୁଟେ ସାଙ୍ଗେ ଯାଉଛନ୍ ପଞ୍ଚାୟତ କି ଆଜ୍ଞା ଆସିବେ ବୋଇଲେ ଆଜକା ଯେ।
ଆଚ୍ଛା, ସେ ତାଙ୍କର ଅବସ୍ଥା ଆଜି କି ଆଗରୁ ବି ଏନ୍ତା ସେ ଏକା ଯାଏସନ୍ କି ତାକୁ ଏ ପିଲାଟା?
ହଁ, ହେ ପିଲାଟା ସବୁଦିନ ତାହାକେ ନେସି, ଏକା ଆଉ କେନ ଯାଇପାରବା ଆଜ୍ଞା? ଦେଖୁଛ ତ ରାସ୍ତା ଏଇଟା ବହୁତ ଖରାପ ପୁରା, ବାଇକ୍ରେ ଆନା ଜାନା ହେଇନି ପାରବା କି ଚାଲିକରି ଯାଇନି ପାରବା। ସରପଞ୍ଚ କହିଲା ପକେଇଦେମି ବୋଲଛି, ପକେଇ ବି ନି ଦେବା।
କାଣା ମୁରୁମ?
ହଁ, ରାସ୍ତା ଟିକେ ବନ ବୋଇଲେ ଶୁଣବାର୍ ନି।
ଆଚ୍ଛା, ଆଗରୁ ଜଣେଇଥିଲେ?
ହଁ ଆଜ୍ଞା, ଜଣା ହେଇଛି ଆଗରୁ ବି।
ଆଚ୍ଛା, ଏବେ ସରପଞ୍ଚ ଆସନ୍ କି ନା ଆସନ୍ ପଞ୍ଚାୟତ କି ଗାଁ କେ?
ନାଇଁ ଆଜ୍ଞା, ସରପଞ୍ଚ କେବେ ଆସବାର୍ ନି।
ଆଗରୁ ତ ଆସିଥିଲେ।
ନାଇଁ, କେବେ ବି ନି ଆସବାର୍। 3 ବରଷଟେ ହେଇଗଲା ଭୋଟ ପେଲା ଦିନୁ କେବେ ନି ଆସବାର୍। ପଞ୍ଚାୟତରେ ଗଲେ ବି ପଞ୍ଚାୟତରେ ଭେଟି ନି ହୁଏ ଆଜ୍ଞା, ଅଫିସରେ ବସବାର୍ ନି କେବେ। ଘରେ ଅଫିସ୍ ଅଛି କି ପଞ୍ଚାୟତରେ ଅଫିସ୍ ଅଛି ଜାଣି ନି ହେବାର୍। ପଞ୍ଚାୟତରେ ତ ସରପଞ୍ଚ କେବେ ନାଇଁ ଥା।
ପଞ୍ଚାୟତରେ ନେଇଥିଲେ ତ ଯିବାର୍କେ ବାଧ୍ୟ ପଡ଼ବାନି।
ଘରକେ କାଁ ହେଲା ଯିବ, ସେ ତ ଅଫିସ ତ ତାର ପଞ୍ଚାୟତ।
ଘରେ ବନେଇଛି ନି ଅଫିସ୍।
ହେଁ?
ସେ ଘରେ ବନେଇଛି ଅଫିସ୍ ନି, ପଞ୍ଚାୟତରେ ନି ବସେନି।
ପଞ୍ଚାୟତରେ କେବେ କେନ୍ତା ନି ବସୁଥିବେ ନି?
ନି, ମୁଇଁ ତ ଦୁଇଥର ଗଲି ଆଜ୍ଞା, କେବେ ନି ବସୁନ୍।
ଘରକେ ଘରେ ତାର ବନେଇଛନ୍ ଅଫିସ?
ଘରେ ବନେଇଛନ୍ ଅଫିସ୍। ଯଦି ପଞ୍ଚାୟତ ଦେଖୁନି, ଆଉ ଯଦି ନି ଥିଲେ ତାଙ୍କର ଘର ଯିବାର ପଡ଼ବା।
ଇନୁ ଘର କେତେ ଦୂର ହବ ତାଙ୍କର?
4 କିଲୋମିଟର।
ଏ ବାବୁ ନା ଠେଲା ତେଲ ନେବାନ।
ହଁ, ଆଉ କେନ୍ତା କରବା, ଜଣେ ମୁଇଁ ଯାଇ ପାରମି କେଁ?
କାଚ ଭାଙ୍ଗିଗଲେ ଶବଦ ହୁଏ ରେ, ହୃଦୟ ଭାଙ୍ଗିଲେ ଶବଦ ନାହିଁ। ଆଖି କାନ୍ଦେ ଯେବେ ସମସ୍ତେ ଜାଣନ୍ତି, ହୃଦୟ କାନ୍ଦିଲେ ଜାଣେ ନା କେହି। ସେ ହୃଦୟ ଯେବେ ପଥର ପାଲଟେ, ହସିଲେ କେତେ ନା କାନ୍ଦିଲେ କେତେ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।